ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏକ ନ୍ୟୁ ଜବ୍ ନୋଟିଫିକେସନକୁ ନେଇକି। ଜବ୍ଟି ରହିଛି CISF requirement, ଯେଉଁଟାକି ଭାରତ ସରକାରଙ୍କର ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ତରଫରୁ। ଯଦି ଆପଣଙ୍କ ପାଖରେ +2 ସାର୍ଟିଫିକେଟ୍ ରହିଛି, ତ ଆପଣ ଏହାକୁ ଆବେଦନ କରିପାରିବେ। ତ ଚାଲନ୍ତୁ, ଏହାର ଫୁଲ୍ ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ପ୍ରଥମେ ଯଦି ଆମେ ଏହାର ପୋଷ୍ଟ ଡେଟ୍ କଥା କହିବା, ତ ଦେଖନ୍ତୁ, ଅଫିସିଆଲି 9 ସେପ୍ଟେମ୍ବର 2022 ଦିନ CISF ତରଫରୁ ଏହାର ନୋଟିଫିକେସନଟି ଆସିଛି, ଯେଉଁଟାକି all India candidate eligible, both male ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ନେକ୍ସଟ ଯଦି ଆମେ ପୋଷ୍ଟ ନେମ୍ କଥା କହିବା, ତ ଦେଖନ୍ତୁ, ଆପଣଙ୍କର ଯେଉଁ ପଦବୀ ରହିଛି, ଗୋଟେ ହେଉଛି ହେଡ଼୍ କନେଷ୍ଟବଲ, ଯେଉଁଟାକି HCM, ଆଉ ଗୋଟେ ହେଉଛି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର। ଏଇ ଦୁଇଟି ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଟୋଟାଲ ପୋଷ୍ଟ କଥା କହିବା ଯଦି, ପୁରା ଭାରତରୁ 540ଟି ପୋଷ୍ଟ ରହିଛି। ନେକ୍ସଟ ଯଦି ଆମେ ଏହାର ଆପ୍ଲାଏ ମୋଡ଼୍ କଥା କହିବା, ତ ଦେଖନ୍ତୁ, ଏଇଟା ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଆବେଦନ ହେବ, ଯେଉଁଟାକି 26 ସେପ୍ଟେମ୍ବର 2022ରୁ 25 ଅକ୍ଟୋବର 2022 ମଧ୍ୟରେ ଆପଣ ଏଇଟାକୁ ଅନଲାଇନ୍ରେ ଆବେଦନ କରିପାରିବେ। ନେକ୍ସଟ ଯଦି ଆମେ ଆପ୍ଲିକେସନ୍ ଫିସ୍ କଥା କହିବା, ଦେଖନ୍ତୁ, ଜେନେରାଲ OBC ପିଲାଙ୍କ ପାଇଁ ଆପ୍ଲିକେସନ୍ ଫିସ୍ 100 ଟଙ୍କା ରହିଛି ଏବଂ SC, ST, ex serviceman ଏବଂ ସମସ୍ତ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫିସ୍ ନାହିଁ। ସେମାନେ ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ନେକ୍ସଟ ଆମେ ଯଦି ପେମେଣ୍ଟ ମୋଡ଼୍ କଥା କହିବା, ତ ଆପଣଙ୍କର ଏଇଟା ଅନଲାଇନ୍ ମାଧ୍ୟମରେ ପେମେଣ୍ଟ ହେବ। ନେକ୍ସଟ ଯଦି ଆମେ ଏଜ୍ ଲିମିଟ୍ କଥା କହିବା, ତ ଦେଖନ୍ତୁ, ଆପଣଙ୍କର ମିନିମମ୍ ବୟସ 18 ବର୍ଷ ଏବଂ ମ୍ୟାକ୍ସିମମ୍ ଆପଣଙ୍କର 25 ବର୍ଷ ହେଇଥିବା ଆବଶ୍ୟକ ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି SC, ST, OBC ପିଲାଙ୍କମାନଙ୍କ ପାଇଁ। ନେକ୍ସଟ ଆମେ ଯଦି ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବା, ତ ଯେମିତି ମୁଁ କହିଲି, ଆପଣଙ୍କ ପାଖରେ କେବଳ +2 ସାର୍ଟିଫିକେଟ୍ ରହିଥିବା ଆବଶ୍ୟକ ଏବଂ ଆପଣଙ୍କର କମ୍ପ୍ୟୁଟରରେ ଟାଇପିଂ ନଲେଜ ରହିଥିବା ଆବଶ୍ୟକ, ଉଭୟ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଏବଂ ହେଡ଼୍ କନେଷ୍ଟବଲ ପାଇଁ। ନେକ୍ସଟ ଆମେ ଯଦି ସାଲାରୀ କଥା କହିବା, ତ ଦେଖନ୍ତୁ, ଆପଣଙ୍କର ଯେଉଁ ଷ୍ଟାର୍ଟିଂ ସାଲାରୀ ରହିଛି ଦୁଇଟି ପଦବୀ ପାଇଁ 29,200ରୁ 92,300 ମଧ୍ୟରେ ରହିବ ପର୍ ମନ୍ଥ। ଏଇଟା ହେଉଛି ସାଲାରୀ। ନେକ୍ସଟ ଆମେ ଯଦି ସିଲେକ୍ସନ୍ ପ୍ରୋସେସ୍ କଥା କହିବା, ତ ଦେଖନ୍ତୁ, ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ପ୍ରଥମେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ହେବ, ତାପରେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍, ତାପରେ ଆପଣଙ୍କର ସ୍କିଲ୍ ଟେଷ୍ଟ, ତାପରେ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍। ତ ଏଇଭଳି ଆପଣଙ୍କର ସିଲେକ୍ସନ୍ ହେବ। ଯଦି ଆମେ ଏକ୍ଜାମ୍ ପ୍ୟାଟର୍ନ କଥା କହିବା, ତ ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ରଥମେ 100 ମାର୍କର ରିଟିନ୍ ଏକ୍ଜାମିନେସନ୍ ହେବ, ଯେଉଁଥିରେ ଜେନେରାଲ ଇଣ୍ଟେଲିଜେନ୍ସ ଆପଣଙ୍କର 25ଟା କ୍ୱେଶ୍ଚନ୍ 25 ମାର୍କ ରହିଛି, ଜେନେରାଲ ନଲେଜ 25ଟା କ୍ୱେଶ୍ଚନ୍ 25 ମାର୍କ, ଆର୍ଥିମେଟିକ୍ ଯେଉଁଟାକି ମ୍ୟାଥମେଟିକ୍ସ 25ଟା କ୍ୱେଶ୍ଚନ୍ 25 ମାର୍କ, ଜେନେରାଲ ଇଂଲିଶ କିମ୍ବା ହିନ୍ଦୀ ଏଇଟା ଆପଣଙ୍କର 25ଟା କ୍ୱେଶ୍ଚନ୍ 25 ମାର୍କ। ଟୋଟାଲ୍ ଆପଣଙ୍କର 100ଟା କ୍ୱେଶ୍ଚନ୍ ରହିଛି, 100 ମାର୍କ ରହିଛି। ରିଟିନ୍ କ୍ୱାଲିଫାଏ କଲା ପରେ ଆପଣଙ୍କୁ ଫିଜିକାଲ୍ ଟେଷ୍ଟ ଦେଇତେ ପଡ଼ିବ, ତାପରେ ଆପଣଙ୍କର ସ୍କିଲ୍ ଟେଷ୍ଟ, ତାପରେ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ହେବ। ତ ଏଇଭଳି ଆପଣଙ୍କର ସିଲେକ୍ସନ୍ ହେବ। ତ ଏହାର ଫୁଲ୍ ନୋଟିଫିକେସନ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ଚେକ୍ କରିପାରିବେ। ତ ଏଇଟା ଥିଲା ଆଜିର ଜବ୍ ନୋଟିଫିକେସନ୍ଟି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ, ତ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ହିନ୍ଦ।